ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳର ମୋର ମର୍ଣ୍ଣିଂ ଟାଇମ୍ର କାମ, ଯେନ୍ଟାକି ଭିଡ଼ିଓ ମୁଇଁ ଆଗରୁ ବନେଇଥିଲି ବଳନ୍ତା, ଇହାଦେ ସେୟାର କରୁଛେଁ। ତ ଏଇଟା ମୁଇଁ କାଲିକା ତ ଦେଖିଥିଲି ବିରିହିର ବରି ବନାବାର୍ ଲାଗି ଯେନ୍କା କଖାରୁକେ ଯେନ୍ କୁରିକି ରଖିଥିଲି, ହେଟା ତାର୍ ମାନେ ପଥରରେ ଯେନ୍କେ ଆମର ଏଇଟା କହେସନ୍ ଦାଏଲ୍ ପିସା, ତ ଦାଏଲ୍ ଯେନ୍ ପିସସନ୍, ତ ମୁଇଁ ଏଇଟା କାଣା ବୋଲସନ୍ ଶୁନ୍ ହେବାର୍ ଇହାଦେ। ତାହେତୁ ଏଇଟା ରଖିନେଇଥିଲୁ ରାତି ଚେପେଇ କରି, କାହିଁକିନା ପାଏନ୍ ସବୁ ପଲେଇ ଯିବା ବୋଲି। ଆଉ ଏଇଟା ଦେଖୁନ୍, ସବୁ ସାମାନ ଆଜିକା ତାର୍ ବାପା ଆନିଥିଲେ, କିରାନା ସାମାନ ବୋଲୁନ୍ ତ ସବୁ ଏନ୍ତା ଆନି ପକାସନ୍। ତ ଏଇଟା ମୁଇଁ ସଜେଇ କରି ଉପରେ ରଖିନେଇଛେଁ। ତ ଭଲ୍ଲା ବେଲେ ପ୍ୟାକିଂ କଲା ବେଲେ ତାର୍ ମାନେ ଡବା ମାନଙ୍କୁ ଯେତେବେଳେ ଭରୁଥିଲି ନିକେ, ସେତେବେଲେ ଭିଡ଼ିଓ ବନେଇଥିଲି, ଲେକିନ୍ ସେତେବେଲେ ଭିଡ଼ିଓ ଯେନ୍ ବନେଇଥିଲି ନିକେ କେନ୍ତା ହେଲା ଯେ ଡିଲିଟ୍ ହେଇଗଲା। ତ ସବୁ ସାମାନ ଏନ୍ତା ଭରି ନେଇଛେଁ। ତ ଜିରା ମିର୍ଚା ଯାହା ଯାହା ସାମାନ ଆନିଥିଲି ସବୁ, ଦାଏଲ୍ ବି ତିନି ଚାରି ରକମର୍ଟା ହେନ୍ତା ଆନିଥିସନ୍, ତ ସବୁ ଏନ୍ତା ରଖିନେଇଥିସୁଁ। ତ ଏଟା ତୁନ୍ ଶାଗ୍ ବି ଟିକେ ଆଜିକା କାଣା ରାନ୍ଧ୍ମି ବୋଲି ଭାବୁଥିନି, ତ ସେମି ରାନ୍ଧ୍ମୁ, ତ ଏଟାକେ ସେମି ବାଛ୍ମି ବୋଲି କର୍ମି ସେଟାକେ ଅଲଗା। ଆଉ ବାଇଗନ୍ ଆଉ ଏଇଟା ବାବୁମାନଙ୍କର ଲାଗି ଫୁଲକୋବି ଟିକେ ଥିଲା, ସେଟା ମିଶେଇକରି ଭାଜି ନେମି ବୋଲୁଥିଲି, ଲେକିନ୍ ଆମର୍ ସାନଟା ବେଲା କି ହେଟା ନାଇଁ କରୁନ, ଆଉ ଏଇଟା ଅଣ୍ଡା କରିନିଅ, ଖଟା କରିନିଅ, ଛୁଆମାନେ ଖାଇବେ ବେଲା। ତ ମୁଇଁ ତାକର୍ ଲାଗି ଅଣ୍ଡା ଆଉ ଖଟା କରିନେଇଥିଲି। ଛୁଆମାନେ ଯାଇଥିଲେ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଗାଧି ଗୁଧା କରି, ଆଉ ଆସିଲା ପରେ ତାପରେ କରୁଛନ୍ ନାସ୍ତା ସରି ଯାଇଥିଲା ବୋଲୁନ୍ ତ, ସେମାନେ ଖାଉଛନ୍ ଭାତ। ତ ଇହାଦେ ଦେଖୁନ୍, ପାଏନ୍ ଆମର ଆନିନେଲାନ ପାଏନ୍ ବାଲା, ଯେନ୍ଟାକି ଆମେ ପାଏନ୍ ଘିନ୍ସୁଁ ବୋଲୁନ୍ ତ।
ଗୋଟେ ଅଛି ଆର୍ ଦି ଦିଟା ଖାଲି ଅଛି।
ତ ଏଟା ପାଏନ୍ ଗୋଟେ ଆନିଲେ ଉପରକେ ନେଇନେବେ, ତାରୁ ଆମର୍ ଲାଗି ଆନବେ।
ହଁ, ଉପରେ ଥୁଆ ହେଇଛି।
ତ ଆଜିକା ପାଏନ୍ନୁ କାଣା ଗୋଟେ ବାହାରିଲା ବାଗିର୍ ଲାଗ୍ଲା, ତ ହେନ୍ତା ବୋଇଲେ ବେଲେ କେତେଟା ପଡ଼ି ବି ଯାଇଥିବା, ହେନ୍ତେ ଆଉ ଜାନି ହେସି କି ନାଇଁ ଜାନି ହୁଏ। ତ ଦେଖୁନ୍, ଆମର୍ ସାନ ବାବୁ ଯାଉଛେ ଖେଲି। ତ ସେ କିନି ତାର୍ ଖେଲଣା ଫେଲଣା ସବୁ ଧରିକି ଯାହା ଯାହା ଗାଡ଼ି ଘିନଲେ ତ ଭାଙ୍ଗି ଏକା ନଉଛେ। ତ ସେଟାକେ ଧରିକି ଏଟା ଖେଲି ଯିବାର୍ ଲାଗି ବାଟ୍କେ ଯାଉଛେ। ତ ମୁଇଁ ଏଟାକେ କହିଲି କିନି ବାବୁ ନାଇଁ ଯା ହେ ବୋଲି, ତ ସେ ନାଇଁ ମାନଲା। ଏଟା ଦେଖୁନ୍, ମୁଇଁ ଗାଧେଇ ସାରିଥିଲି ନ, କପଡ଼ା ତ ସବୁ ଶୁଖେଇ ନେଇଛେଁ। ତ ଖରା କରୁଥିଲା ବେଲେ କପଡ଼ା ତ ସବୁ କେନୁ ଶୁଖେଇ ନେଇଥିଲି। ତ ବାବୁକେ ମନା କରି ନାଇଁ ଯା ବେନି ବୋଲେ ସେ ନାଇଁ ମାନଲା। ତ ବାବୁମାନଙ୍କର ସ୍କୁଲକେ ଯିମି ବୋଲି ସେ ବାହାରିଛେ। ତ ବାବୁମାନେ ଗଲେ ଏଇଟା ସ୍କୁଲ। ଏଇଟା କିନି ଶନିବାର ଦିନର ଭିଡ଼ିଓ ଥିଲା। ଏଇଟା ବହୁତ ଦିନ ହେଇଗଲାନ ଭିଡ଼ିଓ ମୁଇଁ ନାଇଁ ଛାଡ଼ୁଥିଲି କିନି, ଏଥିରେ ଭିଡ଼ିଓ ଯେନ୍ଟା ବନେଇଥିଲି ହେଟା ସେୟାର କରିନଛେ। ତ ମାନେ ଇହାଦେ ଯିବେ ସ୍କୁଲ। ତ ତାକର୍ ଆଜିକା ଶନିବାର ଦିନ ଥିଲା କିନି, ସେମାନେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଯାଏସନ୍। ତ ତାକର୍ ଟିଫିନ୍ରେ ମୁଇଁ ଯାଇଥିଲି, କୋବିର ଭଜା ଟିକେ ଦେଇଥିଲି, ଖଟା କରି ନେଇଥିଲି, ଆଉ ଘରେ ଅଣ୍ଡା ଆଉ ଭାତ ଖାଇକିରି ସେମାନେ ଦୁଇ ଜଣ ଯାଇଥିଲେ। ତ ଦେଖୁନ୍, ଚାରି ଜଣ ଯାଉଛନ୍, ଗୋଟେ ବାଇକ୍ରେ ଯାଏସନ୍, ଆଉ ତାକର୍ ଲିପିର ବାପା ଆନି ଯାଏସନ୍, ଆଉ ତାର୍ ବାପା ନେଇ ଛାଡ଼ସନ୍। ତ ଆମେ ହେନ୍ତା କରସୁଁ, ଦୁଇ ଘରେ ନିଆ ଅନା କରସୁଁ, ତ ଏନ୍ତା କଲେ ଭଲ୍ ହେସି। ତ ଦେଖୁନ୍, ଇହାଦେ ସବୁ ଖେଲଣାକେ ପକେଇନେଲା, ସେ ପଲାଲା ଘରକେ। ତ ତାର୍ କଥା କାଣା କହେବ, ସେ ବହୁତ ଉତ୍ପାତ ହଉଛେ ଏବେ। ତ ଦେଖୁନ୍, ତାର୍ ନାନୀଟା କରୁଥିଲେ, ବିରିକେ ନେଇକେ ଫେଣ୍ଟୁଥିଲେ। ତ ଯେତେ ଫେଣ୍ଟବ ନେଇକେ ବିରି ତାର୍ ମାନେ ବରିଟା ପୁରା ଉଶ୍ୱାସ କର୍ସି ଆଉ କିନି ବଢ଼ିଆ ଫେନ୍ ହେସି। ତ ଏଟାକେ ଘାଣ୍ଟୁଥିଲେ ସକାଳୁ, ଫେର୍ ଥରେ ମେସିନ୍ନୁ ପକେଇ ନେଇଥିଲୁ, ଫେର୍ ବି ତାର୍ ନାନୀ ଫେଟୁଥିଲେ। ତ ଦେଖୁନ୍, ଏଇଟା ଉପରକେ ନେଲେନ, ମୁଇଁ ପକାମି ଇହାଦେ ବରି। ତ ମୁଇଁ ବରି କେନ୍ତା କରି ପକାସି ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରିଛେଁ, ଦେଖିବେ ଆମେ ସମ୍ବଲପୁରିଆ ଲୋକ୍ କେନ୍ତା ବରି ପକାସୁଁ, ଆଉ ବରିର ଟେଷ୍ଟଟା କିନି ବହୁତ ହି ବଢ଼ିଆ। ତ ଫ୍ରେଣ୍ଡ, ବରି ପକା ମୋର୍ ଆରମ୍ଭ ହେଇଗଲାନ। ତ ଏଇଟା ଦେଖୁନ୍, ବରି ପକାଲି ନ ଇହାଦେ ମୁଇଁ, ଆଉ ଏଟାକେ ସାଇଜ୍ ସାଇଜ୍ ଟିକେ ସବୁଆଡ଼େ ଏଇଟା ପକାତିଲି ଯିମି। ଆଉ ଏଇଟା ଖରା ହଉଛେ ବୋଲି ନେଇକେ ଇଆଡ଼େ ମୁଇଁ ବସିଛେଁ। ଆଉ ଖରାକେ ନାଇଁ ଛେକନା ବରି ପକାସନ୍ ବସନ୍, ଲେକିନ୍ ମତେ ତ ଜହଟେ ଚିଆଲା ମୁହଁ ଆଡ଼ୁ ବେଲେ ମୁଡ଼୍ ଦୁଖାସି କିନି, ବେଲେ ମୁଇଁ ଖରାନୁ ବିଲକୁଲ ବି ରହି ନାଇଁ ପାରେ। ତ ହେଥିର୍ ଲାଗି ପଛ୍ କରିକି ହେଟାକେ ପକଉଥିନି। ଆଉ ଥରେ ବନାଲ ବେଲେ ନେଇକେ ବର୍ଷ ସାରା ଆରାମସେ ଖାଏବ। ତ ଖରା ମାସେ ତୁନ୍ ଶାଗ୍ ନାଇଁ ମିଲେ ବେଲେ ଆରାମସେ ଏଇଟା ରଖିଥିବ ବେଲେ ଆରାମସେ ରାନ୍ଧି ହେସି, ତରକାରୀ ବି ବନେଇସି, ବରି ପାତଲଘଣ୍ଟା ଖଟା ବି କରି ହେସି, କି ବରି ଚୁରନ୍ ହଉ କି ଶାଗ ଡାଲେ ବି ହଉ, ଯାହା ହେଲେ ଲଗେଇ ହେସି। ତ ଆରାମସେ ଏଇଟା କରିକି ରଖିନେଲ, ଆରୁ ଯେତେବେଲେ ନାଇଁ ମିଲେ ତୁନ୍ ଶାଗ୍ ଆରାମସେ ରାନ୍ଧି ହେବା। ତ ଦେଖୁନ୍, ନାନୀ ଗୁଟେ ଏଇଟା ସିଆଡ଼େ ଦେଖୁଛନ୍ ମତେ, ତ କାଣା କରୁଛି ବୋଲୁଥିବେ ମତେ। ତ ରଲେ କି ନାଇଁ ଯେ ମୁଇଁ ତ ନାଇଁ ଶୁନିନ ହେତେବେଲେ। ତ ଇହାଦେ କାଣା କରୁଛନ୍ ଯେ କି କାଣା କହିଲେ, ମୁଇଁ ଏତେ ଭୁଲି ଗଲିନ, ଭିଡ଼ିଓ ବହୁତ ଦିନ ହେଇଗଲାନ ରହିଯାଇଥିଲା। ତ ବେଲେ ମୁଇଁ ହେଥିର୍ଲାଗି ସୋର୍ ନାଇଁ କର୍ବା, ଇହାଦେ କାଣା କହିଲେ କି କାଣା ଯେ ମୁଇଁ ନାଇଁ ଜାନି। ଆଉ ଏଟା ବଡ଼ମା ବି ଗୁଟେ ଅଛନ୍। ତ ଦେଖୁନ୍, ଇହାଦେ ମୁଇଁ ସବୁକେ ଏନ୍ତା ପକେଇ ପକା ନେମି, ଆଉ କିନି ଆଉ 2 ଦିନ 2-3 ଦିନ କରବାର୍ ଅଛେ ମତେ, ଆଉ 2-4 କେଜି କର୍ମି, ଆଉ ମୋର୍ ମା ଲାଗି ବି ଦେଇ ପଠାମି। ତ ସେ ସବୁଦିନ ଦେସି ବେଲେ ଏଇଥର ତ ଆମ ଘରେ ମେସିନ୍ ଅଛି ଗୋ ମା, ଆଉ କେତେ ତୁଇ କରୁଥିବୁ, ମୁଇଁ ଆମେ କରିକିରି ପଠେଇନେମୁ ନ ବୋଲିନି, ହଁ ବୋଇଲା ସେ। ଆଉ ସେ ମୋ ନାନୀ ବି ଆଇଲେ ତାକର୍ ଲାଗି ବି କରାହେବା। ତ ବହୁତ ଯେତେ ଦିନ କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଦେଖିବେ ଆମର୍ ବରି ପକା। ଆଉ ତା ନାନୀକେ ଯେନ୍ ଫେଟଲା ନିକେ ବହୁତ ବଢ଼ିଆ ତାକର୍ ହାତେ ଫେନ୍ ଆଏସି, ଅଧା ଲୋକର୍ ହାତେ ନାଇଁ ଆସେ। ତ ବରି ମୁଇଁ କେନ୍ତା କରି କଲି ତ ଆପଣଙ୍କୁ ମୂଲ୍ହୁ ଲାଷ୍ଟ ତକ୍ ତାର୍ ମାନେ ଦେଖେଇନେଲିନ। ଆଉ କେନ୍ତା କରି ରାତିକା କାଲିକା ଗ୍ରାଇଣ୍ଡରରେ ପିସିକି ଯେନ୍ତା ରଖିଥିନି, ତାର୍ ମାନେ କଖାରୁକେ ପାଏନ୍ ଅଲଗେଇ କରି, ଆଉ ତ ତେହେରୁ ସକାଲେ ଫେର୍ ମେସିନ୍ରେ ପକେଇକରି ଯେନ୍ ଫେର୍ ଚିକ୍ନାସନ୍ ବେଲେ ଆମେ ତ ନାଇଁ କରି ମେସିନ୍ରେ ପକେଇ ନେଇଥିନୁ। ଆଉ ତା ନାନୀକେ ଏଟା ଫେଟେଇ ବୋଲୁଥିନି। ଆଉ ଆମର୍ ସାନ୍ଟା ତଲେ ରନ୍ଧାବଢ଼ା କରୁଥିଲା, ସେ ସାରିଲେ ତାର ଉପରକେ ଆସ୍ବା, ତ ସେ ବି ପକେଇ ଲାଗ୍ବା।
ତ ମୁଇଁ ଟିକେ ବଡ଼୍ ସାଇଜ୍ର ବରି ତାର୍ ମାନେ ବନଉଥିଲି ବଲୁନ୍। ତ ଛୋଟ ଛୋଟଟା କେତେ ଖେଲ୍ବ, ନିଜେ ତ ଖାଇବ, କାହାକେ ଦେବାର୍ ନାଇଁନ। ତ ହେଥିର୍ ଲାଗି କିନି ମୁଇଁ ବଡ଼୍ ସାଇଜ୍ର ବରି ଏକା ପକଉଥିଲି। ତ ମୋର୍ ନାସ୍ତା ପତର୍ ମୁଇଁ କରିସାରିଥିଲି ନ, ଏଇଟା ଉପରକେ ଆଇଥିଲି, ପୂଜାପୂଜି କଲି, ନାସ୍ତା କଲି, ସବୁ ମୋର୍ କାମ୍ ସାରିନି। ଆଉ ଛୁଆମାନଙ୍କୁ ବଟାନି ଆଉ ଉପରକେ ଆଇନି। ତ ଛୁଆମାନେ ଥିଲେ କିନି ନାଇଁ କରି ହୁଏ। ତ ବୋଲେ ଛୁଆମାନଙ୍କୁ ବଟେଇଲେ ନେଇକେ ସେମାନେ ଗଲେ, ଆର୍ ଇ ଲୋକ୍ ଆରାମସେ କରି ହେସି ସବୁ ଜିନିଷ୍, ଯେନ୍ କାମଟେ କଲେ ନିକେ ଆରାମସେ ସର୍ସି। ତ ଏତେ ଦିନ ପୁରା କିନି ଭିଡ଼ିଓ ନାଇଁ ଦଉଥି, ଆଉ ଆଜିକା ଭଏସ୍ ଓଭର୍ ଦେଲା ବେଲକେ ବି କିନି ମୋର୍ ମନ୍ ବହୁତଟେ ଖରାପ୍ ଲାଗୁଛେ। ଆଉ କାଁ ହେଲା ଯେ ଖରାପ୍ ନାଇଁ ଲାଗ୍ବା କହୁନ୍ ତ? ଏନ୍ତା ଦୁଃଖ କେଭେ ସହି ହେସି କେଁ? ନିଜେ ଭଲ୍ସେ ଥିବ ଆଉ ଜଣକର୍ ଦୁଃଖ ଦେଖିକରି ବି ଭଲ୍ ନାଇଁ ଲାଗେ, ପୁରା କେତେ ଖରାପ୍ ଲାଗ୍ସି। ତ ଛୁଆମାନେ ଭଲ୍ସେ ଥିଲେ ସବୁ ଭଲ୍ ଲାଗ୍ସି, ଆଉ ଛୁଆମାନଙ୍କର୍ ଯଦି କାଣା ଗୁଟେ ଅସୁବିଧା ହେଲା ନାଇକେଁ କେନ୍ତା ଗୁଟେ ଲାଗ୍ସି ଯେ କିନି ଭଗବାନ୍ ଅଛନ୍ କି ନାଇନ ବାଗିର୍ ଲାଗ୍ସି। ଆଉ ଇହାଦେ ସେ ନାନୀର ମନ୍ଟା ଯେନ୍ତା ଲାଗୁଥିବା ପୁରା କହୁନ୍ ନାଇନ, ସେମାନଙ୍କୁ ପୁରା ଯେନ୍ତା ଲାଗୁଛେ ପୁରା ପାଗଲ୍ ବଝା ବାଗିର୍ ହେଇଯାଉଛନ୍ ପୁରା, ଘାଏ ଘାଏ ସୋର୍ ବି କରି ନାଇଁ ପାରବାର୍। ଆଉ ଦାନ୍ତ ମୁଠ୍ ସବୁବେଳେ କାନି କାନି ଚାବି ପକଉଛନ୍, ତ ସେ ତାକୁ କିନି ପାଏନ୍ ପିଆ ଲାଗିଯାଉଛେ। ତ ଛୁଆମାନଙ୍କୁ ତାକର୍ ଯେତେ ସ୍ନେହ ମମତା ଦେଇକରି ବଡ଼୍ କରିଥିବ, ଛୋଟ୍ନୁ ବଡ଼୍ କରିଥିବ, ଆଉ ବଡ଼୍ ହେଲେ ଏନ୍ତା କଥା ମାନେ ଶୁନ୍ବ, ଯେନ୍ ଟାଇମ୍ କି ନିଜର୍ ମା ବୁଆକେ ତାପନେ କାନ୍ଧେ ବୋହିକରି ନେବାର୍ କଥା ଆଉ ଜୁଏ ଦେବାର୍ କଥା, ଯଦି ତାକର୍ ବାପା ହେନ୍ତା କାମ୍ କରିଛନ୍ ବେଲେ ତାହାକୁ କେନ୍ତା ଲାଗୁଥିବା? ତ କାଁ କରବେ, ହେନ୍ତା କଥା ମାନଙ୍କୁ ସୋର୍ କଲେ ନାଇକେଁ ପୁରା ମନ୍ ଫାଟି ଯାଉଛେ। ଆଉ କିନି ତାକର୍ ଘରକେ ଆଜି ବୁଲି ଯିମି ବୋଲି ଭାବିଥିନି ଯେ ବୁଲି ଯାଇ ନାଇଁ ପାରଲିନ। ଆଉ ସବୁ ଯିମି ବେଲେ ଫେର୍ କାନ୍ଦ୍ବେ ବଲସେ, ଆଉ ନାଇଁ ଯାଏ ବୋଲସେ। ଆଉ ତାକର୍ ଘରେ ଇହାଦେ କିନି ସେ ନିନି ମାନେ ଆଉ ମୋର୍ ବଡ଼ମା ଦୁଇଟା ଆଉ ମୋର୍ ମାଇଁ ଅଛନ୍, ସେମାନେ ଅଛନ୍ ତ ବୋଲେ ସେମାନେ ଗଲେ କିନି ବୁଲି ଯିମି। ତ ତାକର୍ ଘରକେ ଗଲେ ବି ଏକା ସୁର୍ ଲାଗ୍ବା, ଇ ଲୋକର୍ ଆଗଡ଼େ କାନ୍ଦ୍ବେ, ଆଉ ସେମାନେ ଆରାମସେ ତାକର୍ ନିନି ଅଛନ୍ ବେଲେ ନାଇଁ କାନ୍ଦ ଗୋ ମା, ଏନ୍ତା ସେନ୍ତା ବୋଲିକି ତାହାକୁ ଭୁର୍ତେଇକରି ରଖୁଛନ୍। ତ ହେଥିର୍ଲାଗି ବି ଆମେ କେହି ଆଜିକା ନାଇଁ ଯାଇନ, କାଲି ଆଡ଼କେ ଯିମି ମୁଇଁ ବି। ତ ନାଇଁ ଗଲେ ବି ଭଲ୍ ନାଇଁ ଲାଗେ, କେନ୍ତା କରୁଥିବେ କାଣା ବାଗିର୍ ଲାଗି ଯାଉଥିସି। ତ ଦେଖୁନ୍ ମୋର୍ ବରି ପକା, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବେ, ଯେନ୍ତା କରି ମୋର୍ ଭିଡ଼ିଓ ଟିକେ ଆଗକେ ଯାଇପାରବା। ଆଉ ଆପଣମାନଙ୍କ ସପୋର୍ଟ ତ ମୋତେ ସବୁବେଳେ ଦରକାର, ନିହାତି ସବୁବେଳେ ଆପଣମାନେ ଟିକେ ମୋତେ ସପୋର୍ଟ କରୁନ୍, ଯେନ୍ତା ଭିଡ଼ିଓ ଟିକେ ମୋର୍ ଆଗକେ ଯାଇପାରବା। ଆଉ ଆପଣମାନଙ୍କ ପ୍ୟାରା ସା କମେଣ୍ଟ ଗୋଟେ ମୋତେ ବହୁତ ହି ବଢ଼ିଆ ଲାଗ୍ସି, ମନ୍କେ ପୁରା ଖୁସ୍ ଲାଗ୍ସି। ଭିଡ଼ିଓଟେ ବନେଇଥିଲା କିଏ ଗୋଟେ କମେଣ୍ଟ କଲେ ନେକେ ହଁ କାଁ ଗୋଟେ ବତେଇ ନେଇଛନ୍, କାଁ ଗୋଟେ କହୁଛନ୍ ବାଗିର୍ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଯେନ୍ ଯେନ୍ ମାନେ ମୋତେ କମେଣ୍ଟ କରସନ୍ ନେକେ ସମକୁ ସମକୁ thank you. ଆଉ ଯେନ୍ ନାଇକେ କଖାରୁର ପାଏନ୍ ରଖିଛେଁ, ହେଟାକେ ଦିନେ ବି ବରି ବନାମି, ତାର୍ ମାନେ ଲିଆର ବରି ବନାମି। ସେଟା ଲିଆ ଆଉ ସେ କଖାରୁ ପାଏନ୍ ଦେଇକିରି ସେଟାକେ ବରି ବନାଲେ ବଢ଼ିଆ ଲାଗ୍ସି। ମୋର୍ ଛୁଆମାନେ ବେଶୀ ଖାଏସନ୍। ଆଉ କିନି ଆରବର ଫେଭରେଟ୍ ଏ ବାଇଲଟା ସେ ଖାଏସି, ତ ତାର୍ ଲାଗି ଦିନେ ବନେଇ ନେମି। ଆଉ ଏଇଟା ଆଜିକା ଖାଲି କଖାରୁ ବରି ବନେଇ ନଉଛେଁ। ଆଉ ଯେନ୍ ଦିନ ତାର୍ ମାନେ ମଞ୍ଜିର ବରି ପକାମି, ହେଦିନ ଲିଆ ବରି ବି ପକାମି। ଆଉ ଲିଆ ଘିନଲେ କି ଲିଆ ମୋର୍ ପାଖେ ନାଇଁନ, ତ ମୁଇଁ ତା ନାନୀ କହେମି ଅନେ ବୋଲମି ଲିଆ ଟିକେ, ଆଉ ତାହାରୁ ଲିଆକେ ବୁତରେଇକିରି ନେଇକେ ସେ ଯେନ୍ ପାଏନ୍ ରଖିଛେଁ ହେତୁ ସାନିକିରି ବଡ଼୍ ବଡ଼୍ଟା ପକାମି। ଆର ଥର କରିଥିଲି ଯେ ନେଇକେ ବହୁତଟେ କରିଥିଲି। ଆଉ ଚାଉଲ୍ ପାପଡ଼ ବି ମୁଇଁ ନୁହେଁ କରେ, ତାହେଲେ ସବୁ ପୁରା କରବାର୍ ଅଛି। ଖରା ଟିକେ ହଉ ଆଉ କର୍ମି ବୋଲଛେ, ଇହାଦେ ତ ଘାଏ ଘାଏ ବର୍ଷି ନଉଛେ, ଫେର୍ ଖରା କରଛେ, ବାଦଲ କରଛେ, ଫେର୍ ବି ତ ଏଇଟା ମୁଇଁ ଯେନ୍ ନେଇକେ ବରି ପକଉଛେଁ। ଆଜିକା ତ ମୁଇଁ ଭଗବାନଙ୍କୁ ଡାକୁଥାଇନ ଆଉ ବର୍ଷା ନାଇଁ ହଉ, ବାଦଲ ନାଇଁ କରୁ, ଖରା ହଉ ବୋଲିଥିନି। ଆଉ ଆର ଯେନ୍ ଦିନ ଆମେ ବୁତରେଇଥିଲୁ ନେଇକେ ପୁରା ନାଇଁ କହୁନ ଯେନ୍ତା ପୁରା ବାଦଲ ହେଇଥିଲା ଯେ, ତ ମୁଇଁ ହେଥିର୍ ଲାଗି ଫେର୍ କେନ୍ତା ହେବା ଗା, ଆମର୍ ବରି ଖରାପ୍ ହେଇଯିବା କାଏଁ ଜାନି ଜାନିକି ଆମେ ବୁତରେଇଛୁଁ ବାଗିର୍ ଲାଗୁଥିଲା। ତ ଆଜିକା ଦେଖୁନ୍ କେତେଟେ ଖରା ହଉଛେ। ତ ଠିକ୍ ହେଲା, ଏନ୍ତା ଖରା ହେଲେ ଭଲ୍ ଲାଗ୍ସି। ଆଉ କେନ୍ ଜିନିଷ୍ଟେ କରୁଥିବ ନୁସ୍କାନ୍ ହେଲେ ତ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ସବୁ କିନି ଭାବି ଚିନ୍ତିକିରି କରବା କଥା। ତ ଶୀତ୍ ମାସର୍ ବରି ଟିକେ ବେଶୀ ଭଲ୍ ଲାଗ୍ସି ବୋଲି ଆମେ ଶୀତ୍ ମାସେ କରୁଥିନୁ। ନାହେଲେ କିନି ଖରା ମାସେ କରବ ବେଲେ ଖରା ବି ହଉଥିସି ଆରାମସେ, ଆଉ କିନି ଇଟା ଖରା କରୁଥିଲେ ଆଉ କିଛି ଇଟା ବର୍ଷା ବର୍ଷି ତ ନାଇଁ ଥାଏ, ତ ହେଥିର୍ଲାଗି ଖରା ମାସେ କଲେ ବଢ଼ିଆ ହେସି। ବାକି ଶୀତ୍ ମାସର୍ ବରି ଏକା ବନାଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଶୀତ୍ ମାସେ ଆମେ ଏଟା ନାଇଁ ମାନିକିରି ପକଉଥିନୁ। ଘରର୍ ଲୋକ୍ ଗାଲି ଦଉଥାନ୍, ଫେର୍ ବି ପକାଲୁ। ଆଉ ଆଜିକା ଖରା ବି ହେଲା, ତ ଗାଲି ଖାଇବାର୍ ଚାନ୍ସ ବି ନାଇଁ ହେଲା। ଶୀତ୍ ମାସର୍ ବରି କିନି ବହୁତ ହି ବଢ଼ିଆ ଲାଗ୍ସି। ଖରା ମାସେ କଲେ ବି ହେତ୍କି ଭଲ୍ ନାଇଁ ହୁଏ, ଆଉ ଶୀତ୍ ମାସଟା ଟିକେ ଶୀତ୍ ଶୀତ୍ ଥିବା ବେଲେ ନାଇଁ ବରି ବଢ଼ିଆ ହେସି। ହେଥିର୍ଲାଗି ଆମେ ଶୀତ୍ ମାସେ ଟିକେ ପକାମୁ ବୋଲି କଲୁ। ଆଉ ଏଇଟା କିନି 2 3, ହଁ, 3 କେଜି ପାଖାପାଖି ହେବା, ହେତ୍କି ଖାଲି ଏଇଟା କରିଛୁ। ନାହେଲେ ପଛେ ଫେର୍ 4-5 କେଜି ଫେର୍ ବନାବାର୍ ଅଛେ। ସେଟା ଖରା ବେଶୀ ଟିକେ ହେଲେ କି ମାର୍ଚ୍ଚ ମାସ ଆଡ଼େ କର୍ମୁ, ଏତେ ଜଲ୍ଦି ନାଇଁ କରୁନୁ। ଆଉ ଏଇଟା ଯେତେ ଅଛେ ସେଟାକେ ଖାଉଥିମୁ। ତ।
ତ ହେଥିର୍ଲାଗି ଆଉ ଶାଗେ ଡାଲେ ନାଇଁ ଲଗାଲେ ଭଲ୍ ନାଇଁ ଲାଗ୍ବାର୍। ସବୁଦିନ ଲଗେଇ ଜାନସୁ ବେଲେ ନାଇଁ କାହାର ଘରକେ ସବୁଦିନ ମାଗବ, ଦିନେ ବେଲେ ସିନା ଦେବେ, ଆଉ ସବୁବେଲେ ଦେବେ କେଁ? ତ ଆଘୁ ଆମେ କିନି ବରି ନାଇଁ ପକଉଥାଇ, ଆଉ ମୋର୍ ମା ଘରେ ଦଉଥିଲେ, ନହେଲେ ଆମର୍ ସାନ୍ଟା ତାର୍ ମା ଘରେ ଦିଅନ୍ କି ମୋର୍ ନାନୀ, ଯେନ୍ଟାକି ମୋର୍ ଡେଢ଼ ଶାଶ୍, ସେମାନେ ବି ପଠେଇ ନଉଥିଲେ। ଆଉ ସେମାନେ ଡବେ ଡବେ ଦିଅନ୍ ବୋଲନ୍ ତ ଆମେ ତାହାରୁ ବଲାଙ୍ଗୀରନୁ ତାର୍ ବାପା ଯେନୁ ବନାସନ୍ ନେଇ ସେନୁ ଘିନିକରି ଆନି ପକାନ୍। ତ 2-4 କେଜି ଘିନି ଆଣିଥିଲେ ନାଇଁ ବଢ଼ିଆ ଗୋଟେ ବର୍ଷ ପୁରା ବର୍ଷେ ପୁରା ଯାଏସି। ଆଉ ଆମେ ତ ସମସ୍ତେ ପୁରା ଘରେ ଯାଇକି ସଭେ ଖାଏସନ୍ ବରିକେ। ତ ଖରା ମାସେ ଯେନ୍ତା ତୁନ୍ ଶାଗ୍ ରେଟ୍ ହେସି, ତୁନ୍ ଶାଗ୍ ମିଲେ ନାଇଁ, ତ ହେତେବେଲେ ଆରାମସେ ବରି ରଖିଛ ବେଲେ ନେକେ ଆଉ ଯାଁ ଜିନିଷ୍ ଟିକେ କରବ ସେ ତ ଲଗେଇକରି ବଢ଼ିଆ ରାନ୍ଧି ହେସି। ତ ହେଥିର୍ଲାଗି ଆମେ କିନି ବରି ଏଥର ଭାବିଛୁଁ କିନି 5-6 କେଜି, ପୁରା 10 କେଜି ପାଖାପାଖି ପକେଇନମା ବୋଲୁଥିଲୁ। ବୋଲେ ହେଥିର୍ଲାଗି କିନି ଏଇଟା 3 କେଜି ହେଲାନ ଯେନ୍ଟା ପକାମି। ପୁରା ଏଥୁ ପେକ୍ ନାଇଁ ହୁଏ କେନ୍ତା, ଫେର୍ ଟିକେ ବି ତାର୍ ମାନେ ଜାଗା ମେଲା ହେଇଯାଏସି। ତ ମୁଇଁ ଅତି ବଡ଼ ବଡ଼ଟା କରିନେଇଥିଲି। ଆଉ ଏଇଟା ଦିନକେ ନା ଶୁଖି ପାରିଲାନି, ଟିକେ ଛୋଟ ଛୋଟଟା କଲା ଦିନକେ ଶୁଖି ଯାଏସି। ତ ଏଇଟା ଆର ଦିନ ଫେର୍ ବାଦଲ କଲା ବେଲେ କିନି ମୁଇଁ ବରି ଖରାପ ହେଇଯିବା କେଁ ବୋଲୁଥିଲି, ଲେକିନ୍ ଭଲ୍ ହେଇଛେ। ଆଉ ଏଇଟା ମୁଇଁ ଉସ୍କାବାରଟା ବି ଭିଡ଼ିଓ ବନେଇଛେ। ସେଟା ଇ ଭିଡ଼ିଓଟା ନେଇକେ ବେଶୀ ଲମ୍ବା ହେଇଯାଏସି କିନି ବେଲେ ମୁଇଁ ହେଥିରେ ପଛେ ଆପଣମାନଙ୍କ ସହ ସେଟା ସେୟାର କରମି ଆଉ ଦିନେ ରାନ୍ଧିକିରି ବି ଦେଖାମି ମୋର୍ ବରି କେନ୍ତା ହେଇଛେ ଯେ। ତ ଏଇଟା ପକେଇ ପକା ନେଲେ ତେହେରୁ ଛୁଆମାନେ ତ ପଢ଼ି ଯାଇଛନ୍, ଆଉ ସାନ ବାବୁକେ ତାର ବାପା ଦୁକାନକେ ନେଇଛନ୍। ସେମାନେ ଜାନିଛନ୍ ଆଜ୍ ଘରେ କାମ ଅଛେ ବେଲେ ତୁମେ ନିଅ ବାବୁକେ ବେଲେ ସେ ନେଇଛନ୍, ଆଉ ତା ଦାଦା ଯାଇଛନ୍ ଖେତ୍ ଆଡ଼େ। ତ ଆମର୍ ସାନଟା ରନ୍ଧାବଢ଼ା ସାରିଲେ କି ସେ ଉପରକେ ଆସ୍ବା, ଦୁଇ ଜଣ ତାର ମାନେ ମିଶିକିରି ପକେଇନୁ ବେଲେ ଜଲ୍ଦି ଜଲ୍ଦି ସରିଯିବା। ଆଉ ତା ନାନୀ ସିଆଡ଼େ ଫେଣ୍ଟୁଛନ୍। ତ ମୁଇଁ ଯେତେବେଲେ ଏଇଟା ସାରିଲେ ନେଇକେ ତାହାକୁ ଫେର୍ ରଡ଼େ ଯେ ସେମାନେ ସୁରେଖାର ହାତେ ଉପରକେ ଦେଇ ପଠାନୁ। ତାହାରୁକେ ଆଣିନେଲେ କି ତାହାରୁ କେତେ ତଲ୍ ଉପର ହେବ, ନାଇଁ ହୁଏ। ଲୋକ୍ ମୋଟା ଲୋକ୍ ହେତେ ଯାଇ ଆସି ନାଇଁ ପାରେ, ମୁଇଁ ତ ନାଇଁ ପାରେ। ବେଲେ ସେ ସିଢ଼ି ନାଇଁନ କିନି ବେଲେ ପାଉଁଜ ନାଇଁ କରା ହିଁ ସେ ବେଲେ ସିଢ଼ିରେ ଚଘବାର୍କେ ପଡ଼୍ସି ବେଲେ କିନି, ହେଥିର୍ ଲାଗି ମୁଇଁ ଜହ ଉପର ତଲ୍ ନାଇଁ ହେଇପାରେ। ଫିର୍ ବି ମୋର୍ ଗୋଡ଼ ଝୁନଝୁନେଇ ଖାଇ ନେଲାନ, ତ ମୁଇଁ ହେଥିର୍ ସାଇଡ଼୍ ଆଡ଼ୁ ବସିଯାଏଁ। ଗୋଡ଼ ହାତ ପୁରା ବସିକି ନାଇଁ ହୁଏ ବେଲେ ହେଥିର୍ ମୋଟା ଲୋକ ତ ହେଟା ଗୋଟେ ଅସୁବିଧା ହେସି, ବସି ବୁସା ନାଇଁ ହୁଏ। ଟେବୁଲ୍ରେ ବସ୍ବ ବେଲେ ଡେଙ୍ଗା ହେବା, ତଲେ ବସ୍ବ ବେଲେ ଗୋଡ଼ ଚିଆବା, ତ କେହେରେ ହେଇ ନାଇଁ ପାର। ହେଥିର୍ଲାଗି ବେଶୀ ମୋଟା ହେଲେ ଭଲ୍ ନାଇଁ। ତ କାଁ କର୍ବ, ମୋଟା ହେଇଯାଇଛେଁ। ଆଉ ଖାନା ପିନା ତ ହେନ୍ତେ ବି ମୁଇଁ କଣ୍ଟ୍ରୋଲ୍ କର୍ସି, ବାକି ଯେତେ ଖାନା କମ୍ କରୁଛେଁ ପରେ ସେଥିର୍ଲାଗି ବେଶୀ ମୋଟା ହଉଛେଁ। ସମସ୍ତେ ହେନ୍ତା କରଛନ୍ ବେଲେ ମୁଇଁ ସବୁଦିନ ଭାବ୍ସି ଖାଏମି ବୋଲିକି, ଲେକିନ୍ ମତେ କେନ୍ତା ଯେ ବସିଥିସି, କେନ୍ତା ଯେ ଭୋକ୍ କେତେବେଲେ ବି ନାଇଁ କରେ। ଖାଏବାର୍ ଲାଗି ପୁରା ବିଲକୁଲ୍ ବି ଇଚ୍ଛା ନାଇଁ ଲାଗେ। ଆର୍ ଇହାଦେ ତ ବିଲକୁଲ୍ ବି ନାଇଁ, ଝୁମରା ବି ନାଇଁ ଲାଗ୍ବାର୍ କି ଖାଏବାର୍ ଲାଗି ମନ୍ ବି ନାଇଁ ଲାଗ୍ବାର୍। ତ ଆଜି ମୋର୍ ମା ପଲାଲା ଯେ କିନି ବହୁତ୍ ଆମର୍ ଘର୍ ଛିନା ଲାଗୁଛେ। ତ ସେ ଥିଲା, ଆରାମସେ କଥାବାର୍ତ୍ତା ହଉଥିନୁ ଦୁଇ ମା ଝି। ହଁ, ବେଲେ ହେତେ ବି କଥା ହେଇ ନାଇଁ ପାରୁଥାଇ ବେଲେ ଯେତେବେଲେ ଘରକେ ମୁଇଁ ଆସେ ନାଇଁ, ସେତେବେଲେ ଆରାମସେ କଥାବାର୍ତ୍ତା ହଉଥିନୁ। ତ ଦେଖୁନ୍, ମୋର୍ ବରି ପକା ସବୁ ସରିଲା। ଆଉ ଏଇଟା ମୁଇଁ ପୁରା ପେକ୍ ହେଇଯିବା କେଁ ଭାବୁଥିଲି, ଲେକିନ୍ ପେକ୍ ନାଇଁ ହେଲା, ଟିକେ ଉନା ହେଇଗଲା। କେନ୍ତା ଯେ ବଡ଼ ବଡ଼ଟା କରିଲି, କେନ୍ତା ଯେ ଟିକେ ଉନା ହେଇଗଲା। ଏଇ ଜାଗା ପୁରା ମୁଇଁ ଆଉ ଗୋଟେ ଜାଗା ଲାଗ୍ବା ବୋଲି କହୁଥିଲି, ଲେକିନ୍ ନାଇଁ ହେଲା। ତ ଫ୍ରେଣ୍ଡ, ବ୍ଲଗ୍ଟା ଇନୁ ଏକା ଏଣ୍ଡ କର୍ମା। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ପୁରା ଦେଖୁନ୍ ବରି ମୋର୍ କେନ୍ତା ହ୍ୱାଇଟ୍ ହେଇଛେ ଆଉ ବହୁତ ହି ବଢ଼ିଆ ହେଇଛେ। ଆଉ କେନ୍ତା ଲାଗ୍ବା ଯେ ଖାଇକରି ଟେଷ୍ଟ କରିକିରି ଆପଣମାନଙ୍କୁ ଦିନେ ଭିଡ଼ିଓରେ କହେମି। ତ ଆପଣମାନଙ୍କୁ ମୋର୍ ବରି ପକା କେନ୍ତା ଲାଗଲା ଯେ କମେଣ୍ଟରେ ସିଓର କହିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଟାଟା, ବାଏ ବାଏ।